ଆଜି ଆମେ ଏମିତି ଏକ ବିକଳ୍ପକୁ ଆସିଛେ, ଦୀର୍ଘ ଫନି ସହାୟତା ପାଇଁ ଆଜି ଲୋକମାନେ ଏଠି ଜିଲ୍ଲାପାଳଙ୍କ ଦ୍ୱାରରେ ଧାଡ଼ି ବାନ୍ଧିଛନ୍ତି। ଦୀର୍ଘ ଦିନ ଧରି ଲୋକ ଯୋଉ ପୁରୀ ଜିଲ୍ଲାର ଫନି ଗ୍ରସ୍ତ ଆଜି କାନ୍ଦୁଛନ୍ତି। ବାରମ୍ବାର ବର୍ଷା ହେଉଛି, କିନ୍ତୁ ଫନି କ୍ଷତିଗ୍ରସ୍ତ ପାଇଁ ଘର ଖଣ୍ଡେ ନାହିଁ। ଆମେ ଆଜି ଏଠାରେ ଆସିଛନ୍ତି ଯୋଉ ଜିଲ୍ଲାପାଳଙ୍କ ପାଖକୁ ବ୍ରହ୍ମଗିରିର ଯୋଉ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ ସମିତିର ସଦସ୍ୟମାନେ ଆମ ସହିତ ଏଠାରେ ଅଛନ୍ତି। ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ସମିତିର ଯୋଉ ଆବାହକ ବିହାରୀ ବନ୍ଧୁ ପଲେଇ, ତ ଆମେ ତାଙ୍କଠୁ ବୁଝି ନେବା ଯୋଉ ଫନି ହେଇଥିଲା, ଯୋଉ ଫନି ବିଗତ 13ରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି, ଯୋଉ ଫନିର ଯୋଉ 7000 କେତେ ଯୋଉ ଆପଣଙ୍କର ଲୋକ ଅଛନ୍ତି ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେଇକି ଅଛନ୍ତି, କିଛି ପାଇନାହାନ୍ତି, ଏ ବିଷୟରେ ଆପଣ କଣ କହିବେ?
ଫନି 19 ମସିହାରେ ହେଇଥିଲା। 19 ମସିହା ମେ 5 ତାରିଖରେ ଫନି ହେଇଥିଲା ଏବଂ ସେଇ ଯେଉଁ ଫନିରେ ଯେଉଁ ସହାୟତା ଦେବାରେ ହେରଫେର ହେଇଥିଲା, ତାର ସହାୟତା ଠିକ୍ ଭାବରେ ଲୋକଙ୍କୁ ଦିଆଯାଇନି।
ହ୍ୟାଲୋ। ହଁ, ପହଞ୍ଚିକି ସାହାଯ୍ୟ ହେଲାଣି। ତୁମ ଝିଅ କାମ ସରିଲି।
ବାତ୍ୟା ପ୍ରତିରୋଧକ ଘର ହେଉଛି ମୁଖ୍ୟ କଥା। ତାକୁ ନେଇକରି ଆମେ ଗତ ଜାନୁଆରୀ ମାସ 3 ତାରିଖରେ, 5 ତାରିଖରେ,
ଝିଅ କରିପାରିବଟି? ପଚାର, ଝିଅ ଯଦି କରିପାରିବ
6 ତାରିଖ, ଗତ ଜାନୁଆରୀ ମାସ 6 ତାରିଖରେ ଆମେ ସଚିବାଳୟ ଘେରାଉ କରୁଥିଲୁ ଏବଂ ସଚିବାଳୟ ଘେରାଉରେ ତାର ଆମର ଯେଉଁ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ସେତେବେଳେ ସେ ଆମକୁ ଡକେଇ ଏଇ 4 ଦଫା ଦାବିକି ଆମକୁ ଗ୍ରହଣ କରିଥିଲେ, କାର୍ଯ୍ୟକାରୀ କରେଇବେ। କିନ୍ତୁ ସେ 4 ଦଫା ଦାବି 7 ମାସ ହେଇଗଲାଣି, ସରକାର କୌଣସି ନିର୍ଣ୍ଣାୟାତ୍ମକ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହାନ୍ତି। ବିଶେଷ କରି ବାତ୍ୟା ପ୍ରତିରୋଧକ ଘର ଯୋଗାଇ ଦେବା, ଫନି ସହାୟତା ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ସହାୟତା ଦେବା, ତା ବ୍ୟତୀତ ଆମର ପୁରୀ ବ୍ରହ୍ମପୁରକୁ ଯୋଡ଼ିବା ପାଇଁ ସାତପଡ଼ା ଜହ୍ନିକୁଦା ଗୋଟେ ପୋଲ କରିବା ଏବଂ ନିମାପଡ଼ାର ଧନୁଆ ନଦୀ ବନ୍ୟା ଯୋଉ ଅବ୍ୟବସ୍ଥା ହେଉଛି, ଲୋକ ହଇରାଣ ହେଉଛନ୍ତି, ତାର ସ୍ଥାୟୀ ପ୍ରତିକାର କରିବା ବନ୍ୟା ନିୟନ୍ତ୍ରଣ। ଏଇ ଚାରିଟା ଦାବି ନେଇକରି ଆମେ ଯେଉଁ କହୁଥିଲୁ, ତାରି ଉପରେ କିଛି ନ ହେବାରୁ ଆଜି ଏଠି ଆସିକି SRC ଆମକୁ କହିଥିଲେ ଆଲୋଚନା କରିକି ଗୋଟେ ପଦକ୍ଷେପ ନେବେ ବୋଲି, ତେଣୁ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ 7 ଦିନ ସମୟ ଦେଉଛୁ। 7 ଦିନ ଭିତରେ ଯଦି ନିର୍ଣ୍ଣାୟାତ୍ମକ ପଦକ୍ଷେପ ନ ନିଅନ୍ତି, ସବୁ ହଁ ହାଁ କରିବେ ବୋଲି କହୁଛନ୍ତି।
ଏଠି ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଯେତେବେଳେ 1999 ମସିହାରେ ମହାବାତ୍ୟା ହେଲା, ତା ପରଠୁ ସରକାର ପ୍ରତି ଗାଁ ଗଣ୍ଡାରେ ଗୋଟେ ଗୋଟେ କେବଳ ବାତ୍ୟା ଆଶ୍ରୟସ୍ଥଳୀ ବିନା ଘର ଖଣ୍ଡେ ନାହିଁ। ତାପରେ ଫନି, ତ ଲୋକମାନେ କିଭଳି ଚଳୁଛନ୍ତି ଆପଣ କହିପାରିବେ? କିନ୍ତୁ ଆପଣଙ୍କ ନଜରରେ ଯୋଉ ଫନି କ୍ଷତିଗ୍ରସ୍ତ ଅଛନ୍ତି ସେମାନେ ବର୍ତ୍ତମାନ କିଭଳି ଚଳୁଛନ୍ତି?
ଶୁଣନ୍ତୁ, ଏ ମାନବିକ ଅଧିକାରର ଉଲ୍ଲଂଘନ ହେଉଛି। କାହିଁକି କହିବି ନା, ଯେ ବାତ୍ୟା ନିରୋଧକ ଆଶ୍ରୟସ୍ଥଳୀ ଯେତେବେଳେ କରିଛନ୍ତି ସରକାର, ସେଠି ଯେମିତି ଗୋଦାମ ଘରେ ଚାଉଳକୁ ପକେଇଲା ଭଳିଆ, ଯେଉଁ ଗହମକୁ ନେଇକି ପକେଇଦେବା, ସବୁ ଗୋଟେ ଜାଗାରେ ପକେଇକି ଚାଇ ପକେଇଦେବା, ସେମିତି ହଜାର ହଜାର ଲୋକଙ୍କୁ ଗୋଟିଏ ଗୋଟିଏ ଘରେ ରଖିବା ସେମାନଙ୍କ ମାନବିକ ଅଧିକାରର ଉଲ୍ଲଂଘନ ବୋଲି କହିଲେ ଅତ୍ୟୁକ୍ତି ହେବ। ସେଥିପାଇଁ ଆମେ କହୁଛୁ ଯେ ଏ ସିଷ୍ଟମ ଛାଡ଼ିକି, ବାତ୍ୟା ନିରୋଧକ ଘରକୁ ଛାଡ଼ିଦେଇ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ପରିବାରକୁ ଗୋଟିଏ ଲେଖା ଘର ପ୍ରତି ଦେବେ, ଯୋଉଟାକି 200 250 କିଲୋମିଟର ପବନକୁ ସହିପାରୁଥିବା ବାତ୍ୟା ନିରୋଧକ ବୋଲି ତାକୁ ଆମେ କହିବା। ବାତ୍ୟା ବନ୍ୟା ନିରୋଧକ ଘର, ସାଇକ୍ଲୋନ ରେଜିଲିଏନ୍ସ ଘର ଦେବା ପାଇଁ ଆମେ
ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯୋଉ ଆପଣଙ୍କର ଯୋଉ ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ଆସନ୍ତାକାଲି କି ଆସନ୍ତା ବିଗତ କିଛି ଦିନ ମଧ୍ୟରେ ଯଦି ଆପଣଙ୍କ ଦାବି ପୂରଣ କରାନଯାଏ, ଆପଣ ଆଗକୁ କଣ ବିକଳ୍ପ ନେବେ?
ଆମେ କହି ରଖୁଛୁ, ଯଦି 7 ଦିନ ଭିତରେ ନିର୍ଣ୍ଣାୟାତ୍ମକ ନିଷ୍ପତ୍ତି ନ ନିଆଯାଏ, ଆମେ ସୋମବାର ଦିନ ଯିବୁ ମୁଖ୍ୟ ଶାସନ ସଚିବ ଉପରେ। ଯଦି ସେଥିରେ କିଛି ଫଳ ନହେଲା, ତାହେଲେ ଆମେ ସିଧାସଳଖ ଗୋଟିଏ ମାସ ଭିତରେ ମଧ୍ୟ କାର୍ଯ୍ୟକ୍ରମ ନେବୁ। ପ୍ରଥମତଃ ଆଗେ ପୁରୀ ଜିଲ୍ଲାଟାକୁ ଘେରାଉ କରିବୁ। ଏ ସମସ୍ତ ଲୋକ ଆସିବେ, ପୁରୀ ଜିଲ୍ଲା ଅଫିସକୁ ଅଚଳ କରିଦେବୁ। ସେଥିପାଇଁ ବିକ୍ଷୋଭ ବଡ଼ ଧରଣର କରିବୁ ଯେ ଏଇଠି ଆରମ୍ଭ କରିବୁ, ତା ପରବର୍ତ୍ତୀ ଅବସ୍ଥାରେ ଯାହା ହେବ।
ଆପଣ ଶୁଣିଲେ, ଯୋଉ ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲେଇ କହିଲେ, ଯଦି 7 ଦିନ ଭିତରେ ତାଙ୍କର କାର୍ଯ୍ୟ ସଫଳ ନ ହୁଏ, ସେ ଆଗକୁ ରାଜରାସ୍ତା ଅବରୋଧ କରିବେ ଏବଂ ମୁଖ୍ୟ ପ୍ରଶାସକମାନଙ୍କ ପାଖକୁ ଯାଇକି ତାଙ୍କୁ ଦାବି ଜଣାଇବେ। ଆମ ସହିତ ସେଇ ବିଷୟରେ ଅଛନ୍ତି ଏଇ ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସଭାପତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ବାରମ୍ବାର ବାରମ୍ବାର ବିଭିନ୍ନ ବ୍ରହ୍ମଗିରିଠୁ ଆରମ୍ଭ କରି କୋଣାର୍କଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏଥିପାଇଁ ଆପଣ ସଭା କରିକି ଦାବିପତ୍ର ଦେଉଛନ୍ତି, ଅଥଚ ଆପଣଙ୍କ କଥା କାର୍ଯ୍ୟକାରୀ ହେଉନି, ତ ଆଗକୁ ଆପଣ କି ବିକଳ୍ପ ନେବେ?
ଆମେ ଯେତେବେଳେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଦେବା ଦ୍ୱାରା ଯେ କିଛି ସୁଫଳ ମିଳୁନାହିଁ। ଶେଷରେ ଆମକୁ SRC ପ୍ରତିଶ୍ରୁତି ଦେଇଥିଲେ, ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ, ନୀଳାଦ୍ରି ବିଜେ ପରେ ମୁଁ ଆପଣଙ୍କ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିକୁ ଡାକି ଏ କଥାର ଶେଷ କରିବି। କିନ୍ତୁ ସହାୟତା ରାଶି ଏବଂ ପ୍ରାକୃତିକ ଆମର ବାତ୍ୟା ନିରୋଧକ ଗୃହ ପାଇଁ ଏଇ ଦୁଇଟା ଏକ ପଏଣ୍ଟ ଉପରେ ସେ କହିଥିଲେ, କିନ୍ତୁ ଆଜି ସୁଦ୍ଧା ହେଇପାରୁନାହିଁ। ଯେତେବେଳେ ନ ହେଇପାରୁଛି, ଆମେ ବାରମ୍ବାର କହି ଆସୁଛୁ ଯେ ଉଚ୍ଚସ୍ତରୀୟ ପ୍ରଶାସନିକ ଅଫିସରମାନେ ପ୍ରତିଶ୍ରୁତି ଦେବାରୁ ଆମେ ଟିକେ ଟିକେ ରହିଯାଉଥିଲୁ, ଆଉ ଏଣିକି ରହିବାର ନାହିଁ। ତାଙ୍କର ଯେତିକି ଲେଖା ଆମ ହାତରେ ପଡ଼ିଛି, ଆମେ ଆଇନଗତ ଆଶ୍ରୟ ନେବୁ ଏବଂ ଜନ ଆନ୍ଦୋଳନ କରିବୁ, ଜନବିକ୍ଷୋଭ କରିବୁ, ଜନଗର୍ଜନ କରିବୁ, ଆଉ ରାଜରାସ୍ତା ବନ୍ଦ କରିବୁ, ଜେଲ ଭରା ଆନ୍ଦୋଳନ କରିବୁ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ, ସହରଠାରୁ ରାଜଧାନୀ ପର୍ଯ୍ୟନ୍ତ ଯିବୁ, ଲୋକଙ୍କୁ ନ୍ୟାୟ ଦେବୁ।
ଆପଣ ଶୁଣିଲେ, ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସଭାପତି କହିଲେ ଯେ ପଲ୍ଲୀରୁ ଦିଲ୍ଲୀ ଥରେଇ ଦେବେ, ଯଦି ତାଙ୍କର ଦାବି ପୂରଣ ନୁହେଁ ସେ ପଲ୍ଲୀରୁ ଦିଲ୍ଲୀ ଥରେଇ ଦେବେ। ତ ଆମ ସହିତ ଅଛନ୍ତି ଏଇ ଅନୁଷ୍ଠାନର ସମ୍ପାଦକ, ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆଚ୍ଛା, ଏଇଭଳି ସବୁ ଚାଲିଛି, ତ ଏହାର ସମାଧାନ କେବେ ହବ?
ତାର ସମାଧାନ ତ ସରକାର କରିବା କଥା, କିନ୍ତୁ ଆମକୁ ସମାଧାନ ନ କରି ଟାଳଟୁଳ ନୀତି ଗ୍ରହଣ କରିକି ଦିନକୁ ଦିନ ଗଡ଼େଇ ଚାଲିଛନ୍ତି। ଯଦି ସେମାନେ ଏହାର 7 ଦିନ ଭିତରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆମେ ଜେଲ ଭରୋ ଆନ୍ଦୋଳନ କରିବୁ, ଜାତୀୟ ରାଜପଥ ଅବରୋଧ କରିବୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ଆମର ନେବା କଥା ଆମେ ସବୁ ନେବୁ।
ପ୍ରଥମ କଥାଟା ଜିଲ୍ଲାପାଳ କଥା କହୁନୁ। ଆରେ, ଗୋଟିଏ ଲାଇନରେ ଜିଲ୍ଲାପାଳ କଥାଟା ଆଗେ କହ, ତାପରେ।
ଏଠି ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି କିଛି ଜିନିଷ ପୂର୍ବରୁ ଯାଇକିରି ଆପଣମାନଙ୍କୁ ମୁଁ ଦେଖି ଆସୁଛି ଯେ ଆପଣ ବ୍ରହ୍ମଗିରି ଅଲାରନାଥ ମନ୍ଦିର ଏଇ ଫନି ପାଇଁ ପ୍ରତିବର୍ଷ କୋଉଠି ନା କୋଉଠି ଗୋଟେ ଆପଣ କରୁଛନ୍ତି। 1999 ଛାଡ଼ନ୍ତୁ କି ଫନି ଛାଡ଼ନ୍ତୁ, ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେଇକି ରହୁଛି, କିନ୍ତୁ ପାଇବା ଲୋକ ପାଉଛି, ନ ପାଇବା ଲୋକ ପାଉଛି, ପାଇବା ଲୋକ ଘରେ ବସି କାନ୍ଦୁଛି। ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ସଚେତନ କରେଇ ଦେଉଛି। 1999 ମହାବାତ୍ୟା ମନେ ପକେଇଲେ ସେଇ ବାତ୍ୟାଟାକୁ ଆଗରେ ରଖି ସରକାର କୁକୁଡ଼ା ଗୋଟେ ଗୋଟେ ବାତ୍ୟା ଗୃହ ଗାଁ ମାନଙ୍କରେ କରିଛନ୍ତି। କିନ୍ତୁ କୁକୁଡ଼ା ଚିଆଁ ଉଠାନ୍ତି। ପ୍ରକୃତରେ 21 ସମ୍ବିଧାନର 21 ଧାରାରେ ସରକାର ସମସ୍ତଙ୍କୁ ଗୋଟେ ବାତ୍ୟା ନିରୋଧକ ଗୃହ ଯୋଗାଇ ଦେବା କଥା। ସେମାନଙ୍କୁ ନ ଯୋଗାଇ ଦେଇ ଆଜି ମାନେ ଫନିର 4 ବର୍ଷ ପରେ ଲୋକ ବର୍ତ୍ତମାନ ପଲିଥିନ୍ ତଳେ ବାସ କରୁଛନ୍ତି। ବାସ କଲେ ମଧ୍ୟ ସେମାନେ କଥା ନ ଶୁଣି ସେମାନେ କୁକୁଡ଼ା ଚିଆଁ ଉଠେଇଲା ଭଳିଆ କୁକୁଡ଼ା ଚିଆଁ ଉଠେଇକି ଯେମିତି ବାତ୍ୟା ଘରେ ରଖୁଛନ୍ତି, ସେମାନଙ୍କ କଥା ଶୁଣିନାହାନ୍ତି। ଯଦି ସରକାର ନ ଶୁଣନ୍ତି, ତାହେଲେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଶୁଣିଲେ ଯେ ଯଦି ଏଠାରେ ତାଙ୍କର କାର୍ଯ୍ୟ ସଫଳ ନ ହୁଏ, ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ଯେଉଁ ଆମର ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ପୁରୀ ଜିଲ୍ଲାରେ ଅଛି, ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ ନ୍ୟୁଜ୍।